କରୁଛନ୍ତି ଚାରିଧାମ ଯାତ୍ରା। ବିଶ୍ୱ ମଙ୍ଗଳ ଉଦ୍ଦେଶ୍ୟରେ ନେଇଛନ୍ତି ପଦକ୍ଷେପ। ନିକଟରେ ପ୍ରୟାଗରାଜଠାରେ ବିଶ୍ୱ ପ୍ରସିଦ୍ଧ କୁମ୍ଭ ମେଳାର ସମାପ୍ତି ହୋଇଛି। ଏହି କୁମ୍ଭମେଳାରେ ପ୍ରଭାବିତ ହୋଇ ବିଶ୍ୱ ମଙ୍ଗଳ ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଧୀନ କଳସୂତା ଗାଁର ଯୁବକ ଦୀପକ କୁମାର ଗୌଡ଼ ଓ ଖୋର୍ଦ୍ଧା ଜିଲ୍ଲାର ମଦନ ମୋହନ ପରିଡ଼ା କଳସୂତା ଗ୍ରାମରୁ ସାଇକେଲରେ 30,000 କିଲୋମିଟର ଯାଇ ଚାରିଧାମ ଯାତ୍ରା କରିବା ପାଇଁ ଆଜିଠାରୁ ବାହାରିଛି ତାଙ୍କର ସାଇକେଲ ଯାତ୍ରା।
ମୁଁ କରୁଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରା। ମୁଁ ଫାଷ୍ଟ ଯିବି ମଲ୍ଲିକାର୍ଜୁନ, ତାପରେ ଯିବି ରାମେଶ୍ୱର। ଟୋଟାଲ୍ କିଲୋମିଟର ହେଉଛି 32,063 କିଲୋମିଟର। ମୁଁ ଏବେ ବର୍ତ୍ତମାନ ଆମର ଗାଁର
ତମେ କେମିତି ମନ ପାଇଲ, କେମିତି ଆପଣ ଡାଇଗ୍ରାମ ଯିବେ ବୋଲି କଣ କହିବେ?
ଆମେ ଯିବୁ ବୋଲି ଆମର ଭାରତରେ ଯେଉଁ ମହାକୁମ୍ଭ ହେଇଥିଲା 140 ମସିହାରେ, ତାପରେ ତାକୁ ଦେଖି ତାର ପ୍ରଭାବ ପାଇଁ ଆମେ ଯାଉଛୁ। ଆଉ ଆମେ ଯାହାକି ଆମ ଗାଁ ସହଯୋଗ ସମସ୍ତେ, ଆମ ଗାଁର ସମସ୍ତେ ସହଯୋଗ କରିଛନ୍ତି, ବହୁତ ସହଯୋଗ କରିଛନ୍ତି। ଆଉ ଆମର ଯେଉଁ ସାଇକେଲ ନେଉଛୁ, ଆମେ ସାଇକେଲ ଆଜି ଯାତ୍ରା କରିବୁ। ସାଇକେଲ ସବୁ ସୁବିଧା ରଖିଛୁ।
ସବୁ ସୁବିଧା ରଖିଛନ୍ତି?
ସବୁ ସ୍ୱାସ୍ଥ୍ୟ ପାଇଁ ମେଡ଼ିସିନ ଆଉ ସବୁ ଆମର ଖାଇବା ବନେଇବା ପାଇଁ ସବୁ ଖାଇବା ସବୁ ରଖିଛୁ। ଆଉ ଆମର ସବୁ ଟୋଟାଲ୍ ଆମେ ଫାଷ୍ଟ ଏବେ ଯିବୁ ମଲ୍ଲିକାର୍ଜୁନ, ମଲ୍ଲିକାର୍ଜୁନ ପରେ ରାମେଶ୍ୱର, ରାମେଶ୍ୱର ପରେ ଆମର ଗୁଜୁରାଟ ହେଇକି ଉତ୍ତରାଖଣ୍ଡ ବାଟିଆ ଯିବୁ।
ତେବେ ଉକ୍ତ ଯାତ୍ରା ପାଇଁ ଭୂମିଷ୍ଠ ପ୍ରଣାମ କରିବା ପରେ ଗ୍ରାମବାସୀମାନଙ୍କ ଦ୍ୱାରା ବନ୍ଦାପନା କରାଯାଇଥିଲା। ତାଙ୍କର ସୁଫଳ ଯାତ୍ରା ପାଇଁ ତାଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଥିଲେ, ଏହା ସହିତ ଆଶୀର୍ବାଦ କରିଥିଲେ। ତେବେ ସାଇକେଲରେ ଯାତ୍ରାର ଶୁଭାରମ୍ଭ ବି କରିଥିଲେ।
ଆମେ ଦୁଇ ବନ୍ଧୁ ଯାଉଛୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଦର୍ଶନ କରିବା ପାଇଁ, ଯେଉଁଟାକି ବିଶ୍ୱର ମଙ୍ଗଳ ହିସାବରେ। ବର୍ତ୍ତମାନ ଆପଣମାନେ ଜାଣିଥିବେ, ପ୍ରୟାଗରାଜ କି 140 ବର୍ଷ ଥରେ ମହାକୁମ୍ଭ ମେଳା ଅନୁଷ୍ଠିତ ହୋଇଥିଲା। ତ ତାର ପରିକ୍ରମା ନେଇ ଆମେ ଯାଉଛୁ 12 ଜ୍ୟୋତିର୍ଲିଙ୍ଗ, ତା ସହିତ ଚାରିଧାମ। ଫାଷ୍ଟ ଆମେ ଯିବୁ ଆନ୍ଧ୍ରପ୍ରଦେଶ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ, ତାପରେ ଯିବୁ ରାମେଶ୍ୱରମ, ଯେଉଁଟାକି ତାମିଲନାଡ଼ୁରେ। ତ ଏମିତି କିଛି ଯିବୁ। ତ ଆପଣମାନଙ୍କ ଭଲ ପାଇବା ରହିବ ଯଦି ଆମ ଯାତ୍ରା ଶୁଭମୟ ହେବ।
ମୋଟ କେତେ କିଲୋମିଟର ଆପଣ ସାଇକେଲ ଯାତ୍ରା?
ମୋଟ 32,800 କିଲୋମିଟର ସାଇକେଲ ଯାତ୍ରା ରହିବ। ଆଉ ତା ପୁଣି 6 ମାସ ଭିତରେ ଆମେ ଗାଁକୁ ଫେରିବାର ଆଶା ରଖିଛୁ।
ତେବେ ଦୁଇ ଜଣ ଯୁବକଙ୍କୁ ଭଜନ କୀର୍ତ୍ତନ ବଜାଇ ଶଙ୍ଖଧ୍ୱନି ହୁଳହୁଳି ମାଧ୍ୟମରେ ଗାଁ ପରିକ୍ରମା କରାଯାଇଥିଲା। ଆଉ ଏହାପରେ ବାହାରିଥିଲା ତାଙ୍କର ଯାତ୍ରା। ତେବେ ଅପେକ୍ଷା ହେବେ ଫେରିବା ବାଟକୁ। କେତେ ଦିନରେ ଚାରିଧାମ ଯାତ୍ରା ସାରି ଫେରୁଛନ୍ତି ଏହି ଦୁଇ ଯୁବକ, ତାକୁ ହିଁ ଗାଁ ଲୋକେ କରିଛନ୍ତି ଅପେକ୍ଷା। ଗଞ୍ଜାମରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।